ପ୍ରସନ୍ନ ପାଟଶାଣୀ ଏବଂ ରମେଶ ଚାଉ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ରାଜ୍ୟସଭା ପଦ ପାଇଁ ସେମାନଙ୍କୁ ସିଟ୍ ମିଳିବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସେମାନଙ୍କର ପ୍ରତିକ୍ରିୟା ଆସିଥିବା ବେଳେ ଚଳିତ ଥର ସୁଯୋଗ ମିଳିନାହିଁ, କିନ୍ତୁ ଆଗାମୀ ସମୟରେ ଏମାନଙ୍କୁ ସୁଯୋଗ ଦେବେ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଏହି ଦୁଇ ନେତା।
ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ଯେ ସୁପ୍ରିମୋ ହାଇକମାଣ୍ଡ, ସେ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସେଇଟା କାର୍ଯ୍ୟକାରୀ ହେଇନି, କିନ୍ତୁ ଭବିଷ୍ୟତରେ କାର୍ଯ୍ୟକାରୀ ହେଇପାରେ। ତେଣୁ ସେଇଟା ହେଉଛି ତାଙ୍କର ଇଚ୍ଛାଧୀନ। ତେଣୁ ଏବେ ଦେଇନାହାନ୍ତି, ଭବିଷ୍ୟତ କେତେବେଳେ ଦେବେ? ନିକଟ ଭବିଷ୍ୟତରେ ମଧ୍ୟ କେତେ ଖାଲି ହେବ, ଦେଇପାରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ମୋର କିଛି ଫଲୋଅର୍ସ ଅଛନ୍ତି, ମୋର କିଛି କମିଟେଡ଼ ୱାର୍କର୍ସ ବି ଅଛନ୍ତି। ପ୍ରକୃତରେ ତାଙ୍କୁ ଆଘାତ ଲାଗିଛି, ମୁଁ ତାଙ୍କୁ ବୁଝାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନିଅନ୍ତି ତାହା କରନ୍ତି। କ'ଣ ଅସୁବିଧା ହେଲା? ତେଣୁ ମୁଁ ଥରେ କହିଥିଲି, ମୁଁ ମାନ୍ୟତା ଦେଇଥିଲି, ମାନ୍ୟତା ଦେଇଛି ଏବଂ ଦେବି।